ଦିନ ସାରା ହେଲ୍ଦି ଖାଉଥିଲେ ବି ଯଦି ଭୋକ ଲାଗୁଛି, କ୍ରେଭିଂସ୍ ହଉଛି ଆଉ ୱେଟ୍ ଲସ୍ ହେଉନି, ତାହେଲେ ପ୍ରୋବ୍ଲେମ କ୍ୟାଲୋରିଜରେ ନୁହଁ, ପ୍ରୋଟିନ ଇନଟେକରେ ହେଇପାରେ। ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନଙ୍କ ସହିତ ମୋର 30 ଡେ ୱେଟ୍ ଲସ୍ ଜର୍ଣ୍ଣିର ଥାର୍ଡ ଡେ ସେୟାର କରିବି। ସତ କହିବି, ମୁଁ ସବୁଦିନ ସକାଳୁ ଫ୍ରେଶ ହେଇକି ୱେଟ୍ ଚେକ୍ କରେ ଆଉ ଯୋଉଦିନ 1 କେଜି ବି କମ୍ ଦେଖାଯାଏ ନା, ସେଦିନ ମୁଁ ବହୁତ ଖୁସି ହେଇଯାଏ। କିନ୍ତୁ ରିସେଣ୍ଟଲି ମୋର ବ୍ଲୋଟିଂ ହେଉଛି, ସେଥିପାଇଁ ୱେଟ୍ କେବେ କେବେ ସେମ୍ ରହୁଛି କିମ୍ବା 1 କେଜି ଉପର ତଳ ହେଉଛି। ତାପରେ ମୁଁ ରିଏଲାଇଜ କଲି, ଖାଲି ହେଲ୍ଦି ଖାଇଲେ ତ ହବନି, ପ୍ରୋଟିନ ଇନଟେକ୍ ବି ଠିକ ହେବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ we protein କିଛି ନଉନି। ମୁଁ ଚେଷ୍ଟା କରେ ଘରୋଇ ଖାଦ୍ୟରୁ ପ୍ରୋଟିନ ଆଡ୍ କରିବାକୁ। ଯେମିତି ମୁଁ ଯେତେବେଳେ ମୁଙ୍ଗ ଡାଲର ଚିଲା ମାନେ ଦୋସା ଭଳିଆ ବନାଏ, ସେଥିରେ ସୋୟାବିନ୍ ବି ମିକ୍ସ କରିଦିଏ, ପନିର ଆଡ୍ କରେ ଆଉ ଡାଲି, ଚଣା, ଦହି ଖାଇବାକୁ ବହୁତ ଟ୍ରାଏ କରେ। କିନ୍ତୁ ଅନେଷ୍ଟଲି ପ୍ରତିଦିନ ସେମ୍ ପ୍ରୋଟିନ ଫୁଡ୍ସ କ୍ୱାଣ୍ଟିଟିରେ ଖାଇବା ବିଲକୁଲ ବି ଇଜି। ଅଧିକ ସୋୟାବିନ୍ ଖାଇଲେ ମତେ ଷ୍ଟୋମାକରେ ଇସ୍ୟୁ ହେଇଯାଏ, ମାନେ ପେଟ ଖରାପ ହେଇଯାଏ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଖାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ କମ କ୍ୱାଣ୍ଟିଟିରେ ଖାଉଥିବେ, ତଥାପି ବହୁତ ଭୋକ ଲାଗୁଥିବ, ଅଧିକାଂଶ ଟାଇମରେ କ୍ରେଭିଂ ବି ହୁଏ ଆଉ ୱେଟ୍ ଲସ୍ ବି ସ୍ଲୋ ହୁଏ, ତାହେଲେ ପ୍ରୋଟିନ କମ ପଡୁଥାଇପାରେ। ଆଉ ପ୍ରୋଟିନ କମ ହେଲେ ବଡିରୁ ଫ୍ୟାଟ ସହିତ ମସଲ ବି ଲସ୍ ହୁଏ, ମେଟାବଲିଜିମ ସ୍ଲୋ ହେଇଯାଏ ଆଉ ବଡି ଲୁଜ ଲାଗେ। ସେଇଥିପାଇଁ ଭେଜ ହଉ କି ନନ୍ ଭେଜ, ସବୁ ମିଲରେ ପ୍ରୋଟିନ ଆଡ୍ କରନ୍ତୁ। ଆଉ ଆପଣମାନେ କେଉଁ ପ୍ରୋଟିନ ଫୁଡ ଖାଉଛନ୍ତି, ନିହାତି ଭାବରେ କମେଣ୍ଟରେ ମତେ କହିବେ, ମତେ ବି ଆଇଡିଆ ମିଳିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଯେତେବେଳେ ଆପଣମାନଙ୍କ ସହିତ ଏଇ ୱେଟ୍ ଲସ୍ ଜର୍ଣ୍ଣି ସେୟାର କରୁଛି ନା, ସତରେ ମତେ ବହୁତ ମୋଟିଭେସନ ମିଳୁଛି। ଏହି ଭିଡିଓ ସେୟାର କରିବା ପାଇଁ ହିଁ ମୁଁ କନସିଷ୍ଟାନ୍ସିରେ ରହିପାରୁଛି। ହୁଏତ ଯଦି ଆପଣମାନଙ୍କ ସହିତ ଏସବୁ ସେୟାର କରୁନଥାନ୍ତି, ମୁଁ ଏତେ କନସିଷ୍ଟାଣ୍ଟ ରହିପାରୁନଥାନ୍ତି। ଆଉ ଆପଣମାନଙ୍କର ପଜିଟିଭ କମେଣ୍ଟ ସେଗୁଡ଼ିକ ସତରେ ମତେ ବହୁତ ମୋଟିଭେଟ କରୁଛି। ଯେତେବେଳେ ଆପଣମାନେ କହୁଛନ୍ତି, "ଦିଦି, ଆପଣଙ୍କଠୁ ବହୁତ କିଛି ଶିଖୁଛୁ", ସେତେବେଳେ ମତେ ଲାଗୁଛି ମୁଁ ଠିକ ରାସ୍ତାରେ ଅଛି। ସେଥିପାଇଁ ସତରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ମତେ ସପୋର୍ଟ କରୁଥାନ୍ତୁ। ଏକ୍ସରସାଇଜ କରୁଥିବା ଟାଇମରେ ହିଁ ମୋ ବେବିଟା ଉଠି ଯାଇଥିଲା। ତାକୁ ସମହାଉ ଅଟକେଇକି ରଖିଥିଲି ଆଉ ରାତିରୁ ଭିଜେଇକି ରଖିଥିବା ଫାଳି ମୁଗ ଆଉ ଅଳ୍ପ ଟିକେ ଚାଉଳ, ତା ସହିତ ସୁଜି ଟିକେ ମିକ୍ସ କରିଦେଇଥିଲି, ସୋୟାବିନ୍ ଆଉ ଲଙ୍କା, ଦହି ଟିକେ ମଧ୍ୟ ମିକ୍ସ କରିକି ତାର ଗୋଟେ ବ୍ୟାଟର ବନେଇ ଦେଇଥିଲି କି ଦୋସା ବ୍ୟାଟର ପ୍ରିପେୟାର କରିଦେଇଥିଲି। କାରଣ ସକାଳୁ ଉଠିଲେ ଫାଷ୍ଟ ମୋ ବେବିରେ ଦୋସା ଦେ, ନହେଲେ ନାହିଁ ଇଡଲି ଦେ। ସେଥିପାଇଁ ମୁଁ ମୁଗ ଡାଲର ଚକୁଳି ପ୍ରାୟ ବନେଇ ଦିଏ। ତାର ପେଟ ବି ଭରି ହେଇକି ରୁହେ ଆଉ ସେ ବେଶୀ କ୍ରାଙ୍କି ବି ହୁଏନି। ଆଉ ଆପଣମାନେ ଦେଖିଲେ ନା, ସେ କେମିତି ଟେବୁଲ ଉପରେ ଚଢିକି ଇଣ୍ଟରେଷ୍ଟରେ ଦେଖୁଥିଲା। ଆଉ ସବୁବେଳେ ମୁଁ ଯେତେବେଳେ ରୋଷେଇ କରିବି, କହିବ, "ମମି, ତନ୍ ବନଉଛ, ଦିଥାଅ ଦିଥାଅ" କହିକି ଟେବୁଲଟା ଆଣିକି ପକେଇଦବ ଆଉ ସେଇଠି ନିଜେ ନିଜେ ଚଢିଯିବ ଆଉ ଦେଖିବ ମୁଁ କଣ ରୋଷେଇ କରୁଛି। ସତରେ ଏଇ ଲିଟିଲ ଲିଟିଲ ମୋମେଣ୍ଟସ୍ ହିଁ ଲାଇଫର ସବୁଠୁ ପ୍ରିସିୟସ୍ ମେମୋରିଜ। ଏବେ ପ୍ରଥମେ ତା ପାଇଁ ଗୋଟେ ଦୋସା ବନେଇ ଦଉଛି ରେଡ୍ ଚଟନି ସହିତ। ତାକୁ ଆଗେ ଖାଇବାକୁ ଦେଇଦେବି, କାରଣ ଛୋଟ ଛୁଆ ମାନେ ପେଟ ଭରିକି ଖାଇଦେଲେ ନା, ମା ମାନଙ୍କୁ ଯୋଉ ଶାନ୍ତି ମିଳେ, ସେଇ ଫିଲିଙ୍ଗସଟା କେବଳ ଗୋଟେ ମା ହିଁ ବୁଝିପାରିବ।